ପଦୋନ୍ନତି ନହେଲେ ଆସନ୍ତା 9 ତାରିଖରେ ଆନ୍ଦୋଳନକୁ ଓହ୍ଲାଇବେ ଗଞ୍ଜାମ ଜିଲ୍ଲାର ଶହ ଶହ ମହିଳା ସ୍ୱାସ୍ଥ୍ୟକର୍ମୀ। ଆଜି ଓଡ଼ିଶା ବହୁମୁଖୀ ମହିଳା ସ୍ୱାସ୍ଥ୍ୟକର୍ମୀ ସଂଘ ଗଞ୍ଜାମ ଜିଲ୍ଲା ଶାଖା ପକ୍ଷରୁ ବ୍ରହ୍ମପୁର ଏନ୍ଜିଓ ହଲ୍ରେ ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ଅନୁଷ୍ଠିତ ହୋଇଥିଲା। ମହିଳା ସ୍ୱାସ୍ଥ୍ୟକର୍ମୀମାନଙ୍କ ଲେଭୁଲ 1କୁ ପଦୋନ୍ନତି ପାଇଁ ଦାବିକୁ ନେଇ ବୈଠକରେ ପୁଙ୍ଖାନୁପୁଙ୍ଖ ଭାବେ ଆଲୋଚନା ହୋଇଥିଲା। ସଂଘର ସଭାନେତ୍ରୀ ଶୁଭାଙ୍ଗିନୀ କାନୁନଗୋଙ୍କ ଅଧ୍ୟକ୍ଷତାରେ ଆୟୋଜିତ ଏହି ବୈଠକରେ ଜିଲ୍ଲାର ଶତାଧିକ ମହିଳା ସ୍ୱାସ୍ଥ୍ୟକର୍ମୀମାନେ ଯୋଗ ଦେଇଥିଲେ। 2023 ମସିହାରେ କ୍ୟାଡର ପୁନର୍ଗଠନ ହୋଇଥିଲା। ଏହାପରେ ଲେବୁଲ 2ରେ ଥିବା ପୁରୁଷ ସ୍ୱାସ୍ଥ୍ୟକର୍ମୀମାନଙ୍କୁ ପଦୋନ୍ନତି ହୋଇ ଲେବୁଲ 1କୁ ଯାଇଥିଲେ। କିନ୍ତୁ ବର୍ତ୍ତମାନ ସୁଦ୍ଧା ମହିଳା ସ୍ୱାସ୍ଥ୍ୟକର୍ମୀମାନଙ୍କୁ ପଦୋନ୍ନତି ହୋଇନଥିବା ଯୋଗୁଁ ସେମାନେ ଲେବୁଲ 2ରେ ହିଁ ରହିଛନ୍ତି। ଏନେଇ ମହିଳା ସ୍ୱାସ୍ଥ୍ୟକର୍ମୀମାନେ ହାଇକୋର୍ଟର ଦ୍ୱାରସ୍ଥ ହୋଇଥିଲେ। ହାଇକୋର୍ଟ ମଧ୍ୟ ଗତ 28 ଜାନୁଆରୀ 2024ରୁ ମଧ୍ୟ ପଦୋନ୍ନତି ନେଇ ନିର୍ଦ୍ଦେଶ ଦେଇସାରିଛନ୍ତି। କିନ୍ତୁ ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗ ଏଥିପ୍ରତି କର୍ଣ୍ଣପାତ କରୁନଥିବା ଅଭିଯୋଗ କରିଛନ୍ତି ମହିଳା ସ୍ୱାସ୍ଥ୍ୟକର୍ମୀମାନେ। ଖୁବ୍ ଶୀଘ୍ର ଯଦି ପଦୋନ୍ନତି ନ ହେବ, ତେବେ ଆସନ୍ତା 9 ତାରିଖରେ ଜିଲ୍ଲା ସ୍ୱାସ୍ଥ୍ୟ ଅଧିକାରୀଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଆନ୍ଦୋଳନ କରାଯିବ ବୋଲି ଚେତାବନୀ ଦେଇଛନ୍ତି ମହିଳା ସ୍ୱାସ୍ଥ୍ୟକର୍ମୀ। ଏହି ବୈଠକରେ ସଂଘର ଉପଦେଷ୍ଟା ରାମେଶ୍ୱରୀ ପାଣିଗ୍ରାହୀ, ସମ୍ପାଦକ ମମତା ପାତ୍ର, କୋଷାଧ୍ୟକ୍ଷ ଭାଗ୍ୟଲକ୍ଷ୍ମୀ ପାତ୍ର, ଉପସଭାପତି ସବିତା ନିମାଲ, ପୁରୁଷ ମହିଳା ବହୁମୁଖୀ ସ୍ୱାସ୍ଥ୍ୟକର୍ମୀ ମହାସଂଘର ସଭାନେତ୍ରୀ କେ ମାଧବୀଙ୍କ ସମେତ ଶତାଧିକ ମହିଳା ସ୍ୱାସ୍ଥ୍ୟକର୍ମୀମାନେ ଯୋଗ ଦେଇଥିଲେ।
ମୋ ନାଁ ରାମେଶ୍ୱରୀ ପାଣିଗ୍ରାହୀ। ମୁଁ ଏମ୍ପିଜେଡ୍ ଫିମେଲ୍ ଅଛି, ଗଞ୍ଜାମ ଡିଷ୍ଟ୍ରିକ୍ଟ। ଆମର ଲେଭେଲ୍ 1 ପଦୋନ୍ନତିର ବିଳମ୍ବ ଯୋଗୁଁ ଆଜି ଆମେ ଆପଣମାନଙ୍କୁ ଡକେଇଛୁ। ଆମେ କହୁଛୁ ମଧ୍ୟ ଆମ ବିଳମ୍ବ ପ୍ରମୋସନ୍ ଜଲ୍ଦି ଯେତେ ଶୀଘ୍ର ହେବ ସେଟା ପାଇଁ। କେବଳ ପଦୋନ୍ନତି ହେଇପାରୁନି, ଯେଉଁଟାକି ଆପଣଙ୍କର 2023ରେ ରିଷ୍ଟ୍ରକ୍ଚର ହେଇଥିଲା ହେଲ୍ଥ ୱାର୍କର ଫିମେଲ୍ ମାନଙ୍କର, ସମସ୍ତ ଡିଷ୍ଟ୍ରିକ୍ଟରେ ମେଲ୍ ୱାର୍କର ଫିମେଲ୍ ୱାର୍କର ମାନଙ୍କର କାର୍ଯ୍ୟକାରୀ ହେଇପାରୁଛି। ଯେପରିକି ଗଞ୍ଜାମରେ ହେଲେ ମଧ୍ୟ ପୁରୁଷ ସ୍ୱାସ୍ଥ୍ୟକର୍ମୀମାନଙ୍କର ପଦୋନ୍ନତି କାର୍ଯ୍ୟକାରୀ ହେଇପାରିଲା, ମହିଳା ସ୍ୱାସ୍ଥ୍ୟକର୍ମୀମାନଙ୍କର ଆଜି ପର୍ଯ୍ୟନ୍ତ ହେଇପାରିଲା ନାହିଁ। ବର୍ଷେ ହେଲା ଯେମାନେ ଜୁନିୟର ହେଇକି ମଧ୍ୟ ସେମାନେ ସିନିୟର ହେଇକି ଆଜି ପାଇପାରିଲେ, କିନ୍ତୁ ଆମେ ଆମ ଦିଦିମାନେ ସିନିୟର ହେଇକି ମଧ୍ୟ ଆଜି ରିଟାୟାର୍ଡ ହେବାକୁ ବସିଲେଣି, କିନ୍ତୁ ସେମାନେ ଆଜି ପର୍ଯ୍ୟନ୍ତ ପ୍ରମୋସନ୍ ପାଇପାରିଲେନି। ସେଥିପାଇଁ ଆମେ ବହୁତ ଦୁଃଖିତ। ଆପଣମାନଙ୍କ ଜରିଆରେ ଆପଣଙ୍କୁ ନିବେଦନ କରୁଛୁ ଯେ ଆମର ଶୀଘ୍ର ପ୍ରମୋସନ୍ କରାଇବେ ବୋଲିକି ଆମର ଦାବି ରହିବ। ଆଗାମୀ ଆମେ 9 ତାରିଖ ଦିନ ଷ୍ଟ୍ରାଇକ୍ରେ ସିଡିଏମ୍ଙ୍କ ଅଫିସ୍ ଆଗରେ ହିଁ ଧାରଣା ଦେବୁ ବୋଲି ବସିବୁ ବୋଲିକି ଆମେ ସମସ୍ତ ସ୍ୱାସ୍ଥ୍ୟକର୍ମୀ ଆମେ ରଖିଛୁ। ଉପର ଅଥରିଟି ହିଁ ଆମମାନଙ୍କ ଭିତରେ ଗୋଟେ ଅସନ୍ତୁଷ୍ଟ ସୃଷ୍ଟି କରିଛନ୍ତି। ଆମେ ଭାବୁଛୁ ଡିଷ୍ଟ୍ରିକ୍ଟ ହିଁ ଏ ଉପରେ ହିଁ ଯଦି ଚାହିଁବେ, ଅଥରିଟି ଚାହିଁଲେ ନିଶ୍ଚୟ ଏହାର ସମସ୍ୟାର ସମାଧାନ ଶୀଘ୍ର ହେବ। କିନ୍ତୁ ଆମକୁ ଜିଲ୍ଲାର ସମସ୍ତ ଏନ୍ଏମ୍ ଆସିଛନ୍ତି। ଆଉ ୟା ଉପରେ ମଧ୍ୟ ଆପଣଙ୍କୁ ମଧ୍ୟ ଏ ଜିନିଷ ବି ମୁଁ ଲିଖିତ ହିସାବରେ ଆପଣଙ୍କୁ ଏ ଚିଠି ମାଧ୍ୟମରେ ବି ମଧ୍ୟ ଜଣାଉଛି। ସିଡିଏମ୍ ସାର୍ଙ୍କୁ ଜଣେଇଥିଲେ ଯେ ଆପଣଙ୍କୁ ଯେଉଁଦିନ ହାଇକୋର୍ଟ ଅର୍ଡ଼ର ଦେବେ, ଆପଣ ସେଇ ଦିନଠୁ ଆମେ ପ୍ରମୋସନ୍ କରିବୁ ବୋଲି। ହାଇକୋର୍ଟଙ୍କର ଅର୍ଡ଼ର 28/1/2026ରୁ ଆସିଲାଣି, କିନ୍ତୁ ଆଜି ପର୍ଯ୍ୟନ୍ତ କାର୍ଯ୍ୟକାରୀ ହେଇପାରୁନି।
କେ ମାଧବୀ, ଆଉ ମୁଁ ପୋଡ଼ାମାରି sub centre health worker female ଅଛି। ଡିମାଣ୍ଡ ହେଉଛି, ଗତ ବର୍ଷ ହେଲା ଆମ ମେଲ୍ ୱାର୍କର ମାନେ ଭାଇ ପାଇଛନ୍ତି। ଅନ୍ୟ ଡିଷ୍ଟ୍ରିକ୍ଟ ମାନଙ୍କର ସମସ୍ତଙ୍କର ମଧ୍ୟ ଯେଉଁ ଗଭର୍ଣ୍ଣମେଣ୍ଟର ଯେଉଁ ଚିଠି ଥିଲା, ସେ ଚିଠି ହିସାବରେ ସମସ୍ତେ ପ୍ରମୋସନ୍ ପାଇଛନ୍ତି। କିନ୍ତୁ ଗଞ୍ଜାମ ଡିଷ୍ଟ୍ରିକ୍ଟର ଭଉଣୀମାନେ ଯେହେତୁ ବଞ୍ଚିତ ହେଇକି ରହିଯାଇଛନ୍ତି, ଆଜିକି ବର୍ଷ ହେଲା ସେମାନେ ଦୁଃଖ ଅନୁଭବ କରୁଛନ୍ତି। କେତେ ଦିନ ରିଟାୟାର ମଧ୍ୟ ହେଇଗଲେଣି, ଆଉ କେତେ ଜଣ ଯିବା ପାଇଁ ଅଛନ୍ତି ବର୍ତ୍ତମାନ, ହେଲେ ମଧ୍ୟ ଆଜି ପର୍ଯ୍ୟନ୍ତ କୌଣସି ପଦୋନ୍ନତି ତାଙ୍କର ହେଇପାରୁନି। ଆମର ହାୟର ଅଥରିଟି କୌଣସି ପଦକ୍ଷେପ ନେଉନାହାନ୍ତି। ଯେହେତୁ ଭଉଣୀମାନେ କାହାର ମଧ୍ୟ ମାନେ ପଦୋନ୍ନତି ହେଇପାରୁନି, ସମସ୍ତେ ଦୁଃଖରେ ଅଛନ୍ତି। ଯଦି 7 ଦିନ ଭିତରେ କି 10 ଦିନ ଭିତରେ ଯଦି ଆମକୁ ଲିଖିତ ଆକାରରେ ସିଡିଏମ୍ ଅଫିସରୁ ନ ଆସିବ କି ଆମେ 10 ଦିନ ଭିତରେ ତୁମର ପ୍ରମୋସନ୍ କରିକି ଦେବୁ, ତାହେଲେ ଆମେ 9 ତାରିଖ, ଆସନ୍ତା 9 ତାରିଖକୁ ଧାରଣାରେ ବସିବୁ।
ବ୍ରହ୍ମପୁର ଗୋପାଳକୃଷ୍ଣ ରେଡ୍ଡୀଙ୍କ ରିପୋର୍ଟ, ଗଞ୍ଜାମ ସମାଚାର।